ଶ୍ରୀମନ୍ଦିରରେ ରୂପା କବାଟ ତିଆରି ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପ୍ରଥମେ ସାତ ପାହାଚ ନିକଟ କବାଟର ରୂପା ଛାଉଣି କରାଯିବ। ଏଥିପାଇଁ ବର୍ମାଟିକ୍ସ ବ୍ୟବହାର କରାଯିବ। ଏହା ଉପରେ 1.6 ମିଲିମିଟର ରୂପା ଛାଉଣି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ନୃସିଂହ, ବିମଳା ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରର କବାଟର ଅନୁରୂପ ଭାବେ ରୂପା ଛାଉଣି କରାଯିବ। ସେହିପରି କଳାହାଟ, ଜୟବିଜୟ, ବେହେରଣ ଦ୍ୱାର ଏବଂ ଭୋଗମଣ୍ଡପର ପଶ୍ଚିମ ପାର୍ଶ୍ୱ ଦ୍ୱାରର ନିର୍ମାଣ କାମ ରଥଯାତ୍ରା ସମୟରେ ହେବ। ଶ୍ରୀଜୀଉ ଯେତେବେଳେ 9 ଦିନ ପାଇଁ ଘୋଷଯାତ୍ରାରେ ଯିବେ, ସେହି ସମୟରେ ଏସବୁ କବାଟର ନିର୍ମାଣ କରାଯିବ। ଆଜି ଏନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ପରିଚାଳନା କମିଟିର 5 ସଦସ୍ୟ, ଛତିଶା ନିଯୋଗ ନାୟକ, ଏଏସ୍ଆଇ ଟିମ୍, ସୁପକାର ନିଯୋଗ, ବରିଷ୍ଠ ସେବାୟତଙ୍କ ସହ ମୁଖ୍ୟ ପ୍ରଶାସକ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରର 8ଟି ଦ୍ୱାରରେ ଥିବା 16 ଫାଳ କବାଟରେ ରୂପା ଛାଉଣି କରାଯିବ। ମନ୍ଦିରର ଗର୍ଭଗୃହ ଦ୍ୱାରକୁ ରୂପା ଛାଉଣି କରାଯିବ। ଏଥିସହିତ ଏଏସ୍ଆଇ ଟିମ୍ ଆଜି 22 ପାହାଚର ମାପଚୁପ କରିଛନ୍ତି। 22 ପାହାଚର ମରାମତି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଦରକାର ପଡ଼ିଲେ ପୁରୁଣା ସ୍ଥାନରେ ନୂଆ ପଥର ମଧ୍ୟ ଲଗାଯିବ। ଆଜି ପୁରୀ ଶ୍ରୀମନ୍ଦିରରେ ଏଏସ୍ଆଇର ଚାରିଜଣିଆ ଟିମ୍ 22 ପାହାଚ ମାପଚୁପ କରିବା ସହ ମା ମହାଲକ୍ଷ୍ମୀଙ୍କ ମନ୍ଦିରର ମଧ୍ୟ ଅନୁଧ୍ୟାନ କରିଛନ୍ତି।
ମୁଖ୍ୟ ହେଉଛି କଳାହାଟ ଦ୍ୱାର, ତାପରେ ଜୟବିଜୟ ଦ୍ୱାର, ବେହେରଣ ଦ୍ୱାର ଯେଉଁଟା ଶଙ୍ଖ ଦ୍ୱାର ବୋଲି କହୁ ଆମେ, ତାପରେ ସାତ ପାଞ୍ଚ ପାଖକୁ ସାତ ପାଞ୍ଚ ଦ୍ୱାର, ଆଉ ଗରୁଡ଼ଙ୍କ ପଛପଟେ ଯେଉଁ ଭଣ୍ଡ ଦ୍ୱାର ଅଛି ଯାହାକୁ ଭୋଗମଣ୍ଡପର ପଶ୍ଚିମ ଦ୍ୱାର କହୁଛନ୍ତି ଇଏ, ତା ବ୍ୟତୀତ ନୃସିଂହଙ୍କର ଏବଂ ବିମଳାଙ୍କର ଏବଂ ମହାଲକ୍ଷ୍ମୀଙ୍କର ଏତିକି ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଅଛି। ତା ସହିତ ଆମେ ଭୁବନେଶ୍ୱରୀଙ୍କ ଦ୍ୱାର ମଧ୍ୟ ତା ଦେହରେ ଯୋଡ଼ିଛୁ, ଆଉ ବାକି ଦକ୍ଷିଣ ଘର ଦ୍ୱାର ମଧ୍ୟ ତା ଦେହରେ ଆମେ ଯୋଡ଼ା ଯାଇଛି।
ପ୍ରଥମ ଆଗ ଡିସିସନ୍ ହେଲା କାଠ, କେଉଁ କାଠରେ ହେବ, କେତେ ଥିକନେସ୍ ରହିବ,
କେଉଁ କାଠରେ ହେବ,
ସେ ବର୍ମା ଟିକ୍ରେ କରାଯିବ ଏବଂ 4 ଫୁଟ 4 ଇଞ୍ଚ ଲେଖେ ମୋଟା ରହିବ ଏବଂ ସେ ସମସ୍ତ ଜିନିଷ ଫାଇନାଲ୍ ହେଇଯାଇଛି ବର୍ତ୍ତମାନ। ତାପରେ ରୂପାର କାର୍ଯ୍ୟ, ରୂପା ଚାଦର ଦିଆହେବ।
8ଟି ଦ୍ୱାର ପ୍ରଥମ ଫେଜ୍ରେ ରୂପା ଛାଉଣି କରାଯିବାର ତା ଉପରେ ଆଲୋଚନା କରାଗଲା। ଯେଉଁ 8ଟି ଦ୍ୱାରକୁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି ସେଗୁଡ଼ିକ ହେଲା ଆମର କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର, ବେରନ ଦ୍ୱାର, ସାତପାହାଚ ଦ୍ୱାର, ପଶ୍ଚିମ ଭୋଗମଣ୍ଡପ ଦ୍ୱାର, ଏସବୁ ଶ୍ରୀମନ୍ଦିରର ମେଜର ଦ୍ୱାର ସବୁ ରହିଛି। ତତ୍ସହିତ ନୃସିଂହ ମନ୍ଦିର ଗର୍ଭଗୃହ ଦ୍ୱାର, ମା ବିମଳାଙ୍କ ଗର୍ଭଗୃହ ଦ୍ୱାର ଓ ମା ମହାଲକ୍ଷ୍ମୀଙ୍କର ଗର୍ଭଗୃହ ଦ୍ୱାର। ସୋ ଏ 8ଟି ଦ୍ୱାର ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ ଆମର କରାଯିବ।